ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯାଇକି ପହଞ୍ଚି ଯାଇଥିଲି ବଡ଼ଗଡ଼ ଭୁବନେଶ୍ୱରରେ, ଯେଉଁଠିକି ଭାଇ ଆମର ବିକୁଛନ୍ତି ମୋମୋ, ତା ସହିତ ମକଟେଲ୍, ତା ସହିତ ସ୍ୟାଣ୍ଡୱିଚ୍। ତେଣୁ ଆମେ ସେଠି ଯାଇକି ଭାଇଙ୍କର ଭିଡ଼ିଓ କଭର୍ କରିଥିଲୁ, ଭାଇଙ୍କ ସହିତ କଥା ହେଇଥିଲୁ। ଭାଇ ଆମକୁ ବହୁତ ହି ବଢ଼ିଆ ଭାବରେ ଟ୍ରିଟ୍ କରିଥିଲେ ଆଉ ତାଙ୍କର ସବୁ ପ୍ରାୟତଃ ଭିଜୁଆଲ୍ ଗୁଡ଼ିକ ମୁଁ ବହୁତ ହି ଆରାମସେ ନେଇପାରିଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ପ୍ରାଇସ୍ ଭାଇ ଆମର ଏଠି ମାରି ଦେଇଛନ୍ତି। 20 ରୁପିଜ୍ରୁ ତାଙ୍କର ଷ୍ଟାର୍ଟିଂ ହେଇଯାଉଛି ପ୍ରାଇସ୍ ଏଠି। ତେଣୁ ଆପଣମାନେ ନିହାତି ଭାବରେ ଭାଇଙ୍କର ଷ୍ଟଲ୍କୁ ଯାଆନ୍ତୁ, ଖାଆନ୍ତୁ। ମୁଁ ତ ନିହାତି ଭାବରେ କହିବି, ସେଠିକା ଡିମାଣ୍ଡ ଯେତିକି ଅଛି ଲୋକଙ୍କର କହିବା ଅନୁସାରେ, ମୁଁ ତ ଜାଣିନଥିଲି, ସୋସିଆଲ ମିଡ଼ିଆରେ ପୁରା ଭାଇରାଲ୍ ଅଛନ୍ତି ଭାଇ ଆମର। ତେଣୁ ଆପଣମାନେ ନିହାତି ଭାବରେ ସେଠି ଯାଇକି ଖାଇବେ, ଟେଷ୍ଟ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ ଆସି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଚାଲନ୍ତୁ, ଆମେ ଭାଇଙ୍କ ସହିତ କିଛି କଥାବାର୍ତ୍ତା ହେଇଛୁ, ଆପଣମାନେ ଶୁଣି ନିଅନ୍ତୁ।
ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ମିତେଶ ଦାସ ମଙ୍ଗରାଜ।
ଆଉ କେତେ ଦିନ ହେଲାଣି ଆପଣ ବିଜନେସଟା ଷ୍ଟାର୍ଟ କଲେଣି?
ବିଜନେସ୍ ତ ଷ୍ଟାର୍ଟ କଲେଣି ହେବ 6 ମାସ 7 ମାସ ହେବ।
କ'ଣ କ'ଣ ବେଶୀ ଆଇଟମ୍ ଆପଣଙ୍କର, କ'ଣ ବେଶୀ ସେଲିଂ ଯାଉଛି ଆପଣ ମୋମୋରେ?
ବେଶୀ ସେଲିଂ ଯାଉଛି, ଭଲ ମଲାଇ ଯାଉଛି, ହନି ଚିଲି ଯାଉଛି, ହରିଆଲି ଯାଉଛି, ତନ୍ଦୁର ଯାଉଛି। ଆଫଗାନଟା ସ୍ପେଶାଲ ମୋର ସାଲାଡ଼ ଟାଇପ୍ର ରହୁଛି, ଆଫଗାନି ସାଲାଡ଼, ଯେଉଁଟା ଆମେ ସମସ୍ତେ ଗ୍ରେଭି କରୁଛନ୍ତି। ମୁଁ ଟିକେ ସ୍ପେଶାଲ ଲୋକଙ୍କୁ ଦେବାକୁ ଚାହୁଁଛି, ସେଇଟାକୁ ସାଲାଡ଼ ଟାଇପ୍ର ଲାଗୁଛି, ଯାହାକୁ ଦେହ ପାଇଁ ବହୁତ ଭଲ। ତ ପ୍ରାଇସ୍ ବି ରିଜନେବଲ୍ ଅଛି, ଭଲ ଅଛି ପ୍ରାଇସ୍, ଆଉ ସମସ୍ତେ ଖାଇପାରିବେ।
ମିନିମମ୍ ପ୍ରାଇସ୍ଟା କେତେ ଆପଣ ଷ୍ଟାର୍ଟିଂ ଅଛି ଆପଣଙ୍କର?
ଷ୍ଟାର୍ଟିଂ ଅଛି 20 ରୁପିଜ୍ ଷ୍ଟିମ୍ ଭେଜ୍ର, ଆଉ ଚିକେନ୍ ଆଉ ପନିର 30 ଷ୍ଟିମ୍। ମୋର ଷ୍ଟିମ୍ ବେଶୀ ଚାଲିନି, ଷ୍ଟିମ୍ଟା ମୋର ଚାଲିଛି ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ। ତାପରେ ମୋର ଅନ୍ୟ ଟାଇମ୍ ଯେଉଁ ଆଇଟମ୍ କହିବେ, ସେଇ ଆଇଟମ୍ ମୋର ଆଭେଲେବୁଲ୍ ଅଛି।
କେମିତି କ'ଣ ଆଇଡ଼ିଆ ଆସିଲା ବିଜନେସ୍ କରିବା ପାଇଁ ଏଠି?
ଦେଖନ୍ତୁ, ବିଜନେସ୍ କରିବା ଆଇଡ଼ିଆ ତ ମୋର ଥିଲା ଆଗରୁ, ତ ମୁଁ ସେଟାକୁ କରିନଥିଲି। ବର୍ତ୍ତମାନ ଏବେ ମୁଁ ଗୋଟେ ଚାହିଁଲି ନିଜକୁ ଗୋଟେ ଲୋକମାନଙ୍କୁ ଖାଇବାକୁ ଦେବାକୁ, ମୋତେ ବି ନିଜେ କୁକ୍ କରିବାକୁ ଭଲ ଲାଗିଲା, ତ ମୁଁ ସେଥିପାଇଁ ଆଗକୁ ଆସୁଛି କି
ଘରେ ସପୋର୍ଟ କରିଥିଲା ଆପଣ?
ଘରେ ବହୁତ ସପୋର୍ଟ କରୁଛନ୍ତି। ଘରେ ବିନା ସପୋର୍ଟରେ ଆଜିକାଲି କିଛି ଦୁନିଆରେ କିଛି ହେବନି। ବହୁତ ସପୋର୍ଟ ଅଛି।
ଆପଣ ଲୋକେସନଟା କହିବେ, କେଉଁ ଜାଗାରେ ଏଇଟା?
ଏଇଟା ରହୁଛି କଳ୍ପନାରୁ 2 କିଲୋମିଟର ରହିବ, ବଡ଼ଗଡ଼ ଗାଁ ଭିତରେ। ତ ଏଠି ମୁଁ ଗାଁର ନିଜ ଗାଁ, ଆଉ ଏଠି ଗାଡ଼ି ପଡ଼ିଛି ବଡ଼ଗଡ଼ ସ୍କୋୟାର ପୁରା ଛକ ଉପରେ ଗାଡ଼ିଟା ପଡ଼ିଛି ଫ୍ରୁଟ୍ ଗାଡ଼ି। ଗୁରୁବାର ବନ୍ଦ ରହୁଛି ଆଉ ପ୍ରତିବାର ଖୋଲା ରହୁଛି।
ଟାଇମିଂ କେତେଟା କେତେ କହିବେ?
ଟାଇମିଂ ରହୁଛି 5:30ରୁ ରାତି 8ଟା। ମାଲ ମୋର ଯେତିକି ସମୟ ରହିବ, ସେତିକି ସମୟ ଅନ୍ ହେବ, ତାପରେ ସରିଗଲେ ବନ୍ଦ। ମାନେ ଯେତେ ଯଦି ଖାଇବା ଇଣ୍ଟରେଷ୍ଟ ଥିଲେ ଟିକେ ଜଲ୍ଦି ଜଲ୍ଦି ଆସିଲେ ତ ଆଭେଲେବୁଲ୍ ସବୁ ଜିନିଷ ପାଇବେ। କୁଲ୍ଲଡ଼ ମୋମୋ ଅଛି, ଫେମସ୍ ମୋମୋଟା ଚାଲିଛି ମୋର କୁଲ୍ଲଡ଼।
ଭେରାଇଟି ଟାଇପ୍ର ଆପଣ ମୋମୋଟା ଦେଉଛନ୍ତି ଆଉ।
ହଁ, ସବୁ ଭେରାଇଟି।
ଆପଣମାନେ ଶୁଣୁଥିଲେ, ମୋ ଭାଇଙ୍କ ସହିତ ବହୁତ ହି ଭଲ ଭାବରେ କଥାବାର୍ତ୍ତା ହେଇଥିଲି। ତେଣୁ ଭାଇଙ୍କର କହିବା ଅର୍ଥ, ଭାଇଙ୍କର ଫ୍ୟାମିଲିରେ ସେତିକି ସପୋର୍ଟ ଥିଲା ବୋଲି ଆଜି ଭାଇ ତାଙ୍କର ନିଜର ବିଜନେସଟିକୁ ଆଣିକି ସେଇ ଜାଗାରେ ଷ୍ଟାଣ୍ଡ କରିପାରିଛନ୍ତି। ସତ କଥା, ବିନା ସପୋର୍ଟରେ ଆଜିକା ଡେଟ୍ରେ କିଛି କରିବା ସତରେ କାଠିକର ପାଠ। ତେଣୁ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହି ବଢ଼ିଆ ଲାଗିବ। ଆଉ ଏ ଭିଡ଼ିଓରେ ମୁଁ କହିପାରିବି ନାହିଁ ଭାଇ ତାଙ୍କର କ'ଣ କ'ଣ ମାନେ ମସଲା ପକାଇଛନ୍ତି, କେମିତି ପ୍ରିପାରେସନ୍ କରିଛନ୍ତି, କାହିଁକି ନା ମୁଁ ଏଥିପାଇଁ ତାଙ୍କୁ କୌଣସି ଜିନିଷ ପ୍ରଶ୍ନ କରିନଥିଲି, କାହିଁକି ନା ଆଜିକା ଡେଟ୍ରେ ଏଇସବୁ ଜିନିଷ ମାର୍କେଟରେ ବହୁତ ଚ୍ୟାଲେଞ୍ଜିଂ ହେଇଗଲାଣି, ମାନେ କମ୍ପିଟିସନ୍ ବଢ଼ିଗଲାଣି। ତେଣୁ ମୁଁ ଚାହୁଁନି ଜଣେ, ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଜଣେ ଜଣକୁ କପି କରିବା ପାଇଁ। ତେଣୁ ମୁଁ ଯଦି ସେଠି ପଚାରିବି, ଭାଇ ଏଠି କ'ଣ ପକେଇଛ, ଏଠି କ'ଣ ପକେଇଛ, ସିଏ ଯଦି ବାଇଚାନ୍ସ ନ କହିବେ, ମୋତେ ବି ଭଲ ଲାଗିବ ନାହିଁ। ତେଣୁ ମୁଁ ଜାଣିକି ସେଠି କିଛି କୋଶ୍ଚିନ୍ କରିନଥିଲି ଯେ ଭାଇ, ତୁମେ ଏଇଟା କେମିତି କ'ଣ ପ୍ରିପାରେସନ୍ କଲ, କ'ଣ ନାହିଁ। ଆଉ ସିଏ ତାଙ୍କର ବିଜନେସଟିକୁ ଷ୍ଟାର୍ଟ କରିଛନ୍ତି ଗୋଟେ ଜାଗାରେ, ଯେତେବେଳେ ନୂଆ ଷ୍ଟାର୍ଟ କରିଛନ୍ତି। ତେଣୁ ମୁଁ କେବେ ବି ଚାହିଁବି ନାହିଁ ଜଣଙ୍କର ବିଜନେସଟିକୁ ହ୍ୟାମ୍ପର କରିବା ପାଇଁ। ତେଣୁ କୌଣସି ବି କୋଶ୍ଚିନ୍ କରିନଥିଲି। ସେ ତାଙ୍କର ବିଜନେସ୍ କରୁଛନ୍ତି, ଲୋକଙ୍କୁ ଭଲ ଲାଗୁଛି, ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି, ତେଣୁ ତାଙ୍କ ତାଙ୍କ ଜାଗାରେ ରହିବାକୁ ଦିଅନ୍ତୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖନ୍ତୁ, ଭାଇ କେମିତି ପ୍ରିପାରେସନ୍ କରିକି ଲୋକଙ୍କୁ ଦେଉଛନ୍ତି ଆଉ ଲୋକ କେମିତି ତାକୁ ମାନେ ନେଇକି ଏନ୍ଜୟ କରିକି ଖାଉଛନ୍ତି। ବାସ୍, ସେତିକି ମୋର କର୍ତ୍ତବ୍ୟ। ଆଉ ଭାଇଙ୍କର ମାନେ ଆମର ଷ୍ଟଲ୍ଟିକୁ କେମିତି ପ୍ରମୋଟ୍ କରିପାରିବା ଆଉ ଭାଇଙ୍କ ପାଖକୁ ଆଉ କେତେ ଲୋକ ଯାଇପାରିବେ, ସେଇଟା ମୋର ଫୋକସ୍, ଆଉ କିଛି ନାହିଁ। ତ ଏଠି ଗୋଟେ ଅର୍ଡ଼ର ତ ଦେଖିଥିବେ ଗୋଟେ, ସେଇଟା ଥିଲା ଆମର ତନ୍ଦୁରୀ ଆଫଗାନି ମୋମୋର। ଦେଖୁଥିବେ, ଭାଇ ପ୍ରିପାରେସନ୍ କରି ଦେଇ ଦେଇଥିଲା। ଆଉ ଏପଟେ ଆଉ ଗୋଟେ ଅର୍ଡ଼ର ଆସିଯାଇଥିଲା ପନିର KFC crispy momo, ଯେଉଁଟାକି ଫୁଲ୍ ପ୍ଲେଟ୍ର ଗୋଟେ ଅର୍ଡ଼ର ଥିଲା, ଯେଉଁଟାକି 12 ପିସ୍ ମୋମୋ ରହୁଥିଲା। ମୋମୋକୁ ଦେଖିପାରୁଥିବେ, ମାନେ ଆମର ମସଲାରେ ପୁରା ଭଲ ଭାବରେ ମ୍ୟାରିନେଟ୍ କରିକି ତାପରେ ବ୍ରେଡ଼୍ କ୍ରମ୍ସ ଉପରକୁ ଭାଇ ଆମର କାଢ଼ି ଦେଇଥିଲେ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ହଟ୍ ଅଏଲ୍ରେ ତାକୁ ଫ୍ରାଏ କରିବେ। ଏଇଟା ହିଁ ହେଉଛି ତାଙ୍କର, ଏଇଟା ହେଉଛି ପନିର KFC crispy ମୋମୋର ମାନେ ପ୍ରିପାରେସନ୍ ଥିଲା। ତ ଦେଖିପାରୁଥିବେ, ଭାଇ ଏଠି ବହୁତ ବଢ଼ିଆ ଭାବରେ ମୋମୋ ଗୁଡ଼ିକୁ ମ୍ୟାରିନେଟ୍ କରିକି ତାକୁ ହଟ୍ ହଟ୍ ଅଏଲ୍ରେ ପୁରା ଫ୍ରାଏ କରିବାକୁ, ଡିପ୍ ଫ୍ରାଏ କରିବାକୁ ଛାଡ଼ିଦେଲେ। ତେଣୁ ମୁଁ ତ କହିବି, ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ଗୋଟେ ମାନେ ବିଭିନ୍ନ ଟାଇପ୍ର, ମାନେ ବହୁତ ସାରା ଟାଇପ୍ର ମୋମୋ ଅଛି ସେଠି। ଆପଣମାନେ ଗଲେ ଲିଷ୍ଟ ଅଛି ସେଠି, ଦେଖିକି ଆପଣମାନେ ନିହାତି ଭାବରେ ଟ୍ରାଏ କରିପାରିବେ। ତେଣୁ ମୁଁ ତ ଇନଷ୍ଟାଗ୍ରାମରୁ ଦେଖିକି ହିଁ ଯାଇଥିଲି। ତ ଯେହେତୁ ମୋ କାମ ଥିଲା ଯେ ଭାଇଙ୍କର କେମିତି ବିଜନେସଟିକୁ ଆଉ ଟିକେ ଗ୍ରୋ କରାଇବା। ମୁଁ ତ ସମସ୍ତଙ୍କର, ମୁଁ ପ୍ରଥମରୁ କହିଛି, ମୁଁ ସମସ୍ତଙ୍କର ମାଗଣାରେ ପ୍ରମୋଟ୍ କରୁଛି। ସେମିତି କୌଣସି ଜାଗାରୁ ମୁଁ ପଇସା ପତ୍ର ନେଉନାହିଁ କି କାହାର କୌଣସି ଜିନିଷ ବି ମୁଁ ଖାଇ ବି ପାରୁନାହିଁ, ଯେହେତୁ ମୋର ଟିକେ ହେଲ୍ଥ ଇସ୍ୟୁଜ୍ ଅଛି। ତେଣୁ ଛାଡ଼ନ୍ତୁ, ସେ କଥା ମୁଁ ତ କହିବିନି ଆଉ। ଆଉ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଅର୍ଡ଼ର ହେଇଯାଇଥିଲା, ସେଇଟା ଯେଉଁଟା ମୁଁ କହୁଥିଲି କ୍ରିସ୍ପି KFC momo, ଯେଉଁଟା ପନିରର ଥିଲା। ତେଣୁ ଆମେ ଯାଇକି ବହୁତ ହି ଭଲ ଭାବରେ ଭିଡ଼ିଓଟି କଭର୍ କରୁଥିଲୁ। ଭାଇ ପୁରା ଆମ ସହିତ ବହୁତ ସପୋର୍ଟ କରିଥିଲେ ଭିଡ଼ିଓରେ, ତେଣୁ ବହୁତ ହି ବଢ଼ିଆ ଲାଗିଲା। ତ ଏଠି ଗୋଟେ ଅର୍ଡ଼ର କମ୍ପ୍ଲିଟ୍ ହେଇସାରିଥିଲା। ତେଣୁ ଆପଣମାନଙ୍କୁ ମୁଁ ତ ଅନୁରୋଧ କରିବି, ମାନେ ଅନୁରୋଧ କାହିଁକି କରିବି, ମାନେ ମୁଁ ସେଠି ଅନୁରୋଧ କରିବା ବି କିଛି ପଡ଼ିବନି। ଆପଣ ଥରେ ଯଦି ଯିବେ, ଆପଣ ନିହାତି ଭାବରେ ଜାଣିଯିବେ ତାଙ୍କର ଟେଷ୍ଟ କେତେ। ଆଉ ପ୍ରାଇସ୍ ତ ବହୁତ ହି ଭ୍ୟାଲୁଏବଲ୍ ଥିଲା, କାରଣ ସେତିକି ମୁଁ ଯେତେବେଳେ ଯାଇକି ପହଞ୍ଚିଥିଲି ମାନେ ସନ୍ଧ୍ୟା ସମୟରେ, ଭାଇ ଏତେ ମାନେ ଅର୍ଡ଼ର ଆସୁଥିଲା। ଭାଇ ଯାହା ବି କୁହନ୍ତୁ, ମାନେ ଏତେ ଅର୍ଡ଼ରକୁ ବହୁତ ହି ପୋଲାଇଟଲି ନେଇକି ତାଙ୍କୁ ସର୍ଭିସ୍ ଦେଉଥିଲେ। ଭାଇ, ସତ କଥା ମାନିବାକୁ ପଡ଼ିବ ନା, ଯାହା ବି କୁହନ୍ତୁ, ଗୋଟେ ବିଜନେସ୍ରେ ନା ଏଇଟା ରହିବା ନିହାତି ଦରକାର। ତେଣୁ ଆଉ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି ଥିଲା ଚିକେନ୍ ସ୍ୟାଣ୍ଡୱିଚ୍। ତ ସ୍ୟାଣ୍ଡୱିଚ୍ର ଦେଖୁଥିବେ, ମାନେ ଯେଉଁଟାକି ସାଲାଡ଼ ରଖିଥିଲେ, ତା ସହିତ ପକାଇ ଦେଇଥିଲେ ଚିକେନ୍, ତା ସହିତ ପକାଇଥିଲେ କିଛି ଚିଜ୍। ତ ଏତିକି ଷ୍ଟଫିଂ ଦେଇକି ତାକୁ ଭାଇ ଆମର ଗ୍ରିଲ୍ କରିବା ପାଇଁ ଛାଡ଼ିଦେବେ। ତ ଏଇଟା ଥିଲା ଆମର ଚିକେନ୍ ଗ୍ରିଲ୍ଡ ସ୍ୟାଣ୍ଡୱିଚ୍ ଥିଲା। ଗ୍ରିଲ୍ ହେବା ପାଇଁ କିଛି ସମୟ ଛାଡ଼ିଦେଲେ, ତାପରେ ଦେଖିବେ ଆମର ଏଇଠି ହେଇଯାଇଥିଲା ଗ୍ରିଲ୍ ଚିକେନ୍ ସ୍ୟାଣ୍ଡୱିଚ୍। ଭାଇ ତାକୁ ପୁରା ଟୁ ପିସ୍ରେ କଟ୍ ମାରିଲେ, ତାପରେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବେ। ତାପରେ ଟିକେ ମସଲା ଫସଲା ପକାଇଦେଲେ। ତାପରେ ତାଙ୍କର ରେଡ଼୍ ଚଟନି, ତାପରେ ଆଉ କ'ଣ ସବୁ ଚଟନି ଥିଲା, ଗ୍ରୀନ୍ ଚଟନି ଥିଲା, ତା ସହିତ ମେୟୋନିଜ୍ ଥିଲା, ଆହୁରି ବହୁତ ସାରା ଚଟନି ବଗେରା ଦେଇକି ଭାଇ ଦେଖିଲେ ତ ଭାଇ ଲୋଭ ଲାଗୁଛି ସତରେ। ଆଉ ଯିଏ ଖାଇଥିବେ ସିଏ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନେ ସେଠି ଯାଇକି ଖାଆନ୍ତି ଭାଇ, ରେଗୁଲାର କେଉଁମାନେ ସେଠି ଖାଆନ୍ତି, ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟେଷ୍ଟ କେମିତି କ'ଣ ଅଛି, ମୁଁ ଟେଷ୍ଟ କେମିତି କ'ଣ ଅଛି ପଚାରିବିନି, ଆଉ କେଉଁମାନେ ଖାଆନ୍ତି ଯାଇକି ସେଇଟା ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ, ଜାଣିଲେ କି ମୋତେ ଟିକେ ଖୁସି ଲାଗିବ। ଯାହା ହଉ। ଆଉ ଏଇଟା ତାଙ୍କର ଗୋଟେ ବହୁତ ଡିମାଣ୍ଡିଂ ଅର୍ଡ଼ରଟେ ଆସିଥିଲା, ଯେଉଁଟାକି ତାଙ୍କର କୁଲ୍ଲଡ଼ ମୋମୋ, ଭେଜ୍ ବା ନନଭେଜ୍ ଆପଣ ଯାଇକି ସେଠି ମନେଇପାରିବେ। କୁଲ୍ଲଡ଼ ମୋମୋରେ ଦେଖିପାରୁଥିବେ ସାଲାଡ଼ ରହିବ, ତା ସହିତ ତିନିଟା ତିନି ପିସ୍ ମୋମୋ ରଖୁଛନ୍ତି। ଓକେ, ଦେଖିପାରୁଥିବେ ପୁରା କୁଲ୍ଲଡ଼ରେ ଭର୍ତ୍ତି କରିକି ସାଲାଡ଼, ତା ସହିତ ମୋମୋ, ତା ଉପରେ କିଛି ଚିଜ୍ ପକେଇକି ତାପରେ ବନେଇଦେବେ ଆମର କୁଲ୍ଲଡ଼ ମୋମୋ।
ଭାଇ, ଷ୍ଟିମ୍ କ'ଣ? Chicken, paneer, chicken.
ଦେଖିପାରୁଥିବେ ଆମର ଏଠି କୁଲ୍ଲଡ଼ ମୋମୋ ଯେଉଁଟାକୁ କୁହନ୍ତି, ଭାଇ ତାକୁ ରଖିଦେଲେ ଓଭନରେ, କିଛି ସମୟ ଛାଡ଼ିଦେବେ। ତ ଦେଖିପାରୁଥିବେ ଏଠି ହେଇସାରିଲାଣି କୁଲ୍ଲଡ଼ ମୋମୋ ପ୍ରିପାରେସନ୍। ତାପରେ ଭାଇ ତାକୁ ପୁରା ଗରମ ଗରମ ସର୍ଭ କରିବେ। ଓ ମାଇ ଗଡ୍, ମସ୍ତ ଦେଖାଯାଉଛି ସତରେ। ଯାହା ବି କୁହନ୍ତୁ ନା କାହିଁକି, ଖାଇବା ଜିନିଷ ମାନେ ଯଦି ଟିକେ ଭଲ ଦେଖାଗଲା ନା ଭାଇ, ସେ ଯାହା ବି କୁହନ୍ତୁ ଟେଷ୍ଟ ତ ଯାହା ଥିବ, ମୁଁ ତ ଏଇଠି ଦେଖିକି ମୁଁ ଜାଣିପାରୁଛି। ତେଣୁ ଆପଣମାନେ ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ। ଆମାସ୍ କିଚେନ୍ ବଡ଼ଗଡ଼ ସ୍କୋୟାରରେ ଅଛି। ତେଣୁ ଏଠି ଗୋଟେ ଆମର ସାଙ୍ଗ ଦେଖା ହେଇଗଲେ, ତ ବହୁତ ହି ବଢ଼ିଆ ଲାଗିଲା। ତେଣୁ ଭିଡ଼ିଓଟି ଆଜି ପାଇଁ ଏତିକିରେ ରହିଲି। ତେଣୁ ମୁଁ ଭାବୁଛି ନିହାତି ଭାବରେ ଭାଇଙ୍କର ଷ୍ଟଲ୍କୁ ଆପଣମାନେ ଭିଜିଟ୍ କରିବେ। ତ ଦେଖିପାରୁଥିବେ କେତେ ଲୋକଙ୍କର ସେଠି ଭିଡ଼ ଲାଗିଛି। ତେଣୁ ମୁଁ ଆଉ କ'ଣ କହିବି, ତେଣୁ ଆଜି ପାଇଁ ରହୁଛି ଏତିକି। ତେଣୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।